ଯାହା ତୁମ୍ଭର ଚକ୍ଷୁ ଦେଖି ନାହିଁ, ଯାହା ତୁମ୍ଭର କର୍ଣ୍ଣ ଶୁଣି ନାହିଁ, ଯାହା ତୁମ୍ଭ ହୃଦୟରେ ଜାତ ହୁଏ ନାହିଁ, ସେଇ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ତେଣୁ ସେ କହନ୍ତି, ଏ ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହ, ମାଗ, ପୁଣି ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ତୁମେ ଯେପରି ସୁଖୀ ହୁଅ, ତୁମେ ଯେପରି ଶାନ୍ତିମୟ ଜୀବନ ଯାପନ କର, ତୁମେ ଯେପରି ଆନନ୍ଦମୟ ଜୀବନ ଯାପନ କର, ସେଥିପାଇଁ ସମସ୍ତ ବିଷୟ ତୁମେ ପାଇବ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନାରେ ଶକ୍ତି ଦିଅନ୍ତୁ, କାରଣ ପ୍ରାର୍ଥନା ଏକ